ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଜମି ଚିହ୍ନଟ ପାଇଁ ଆସିଥିବା ମହିଳାଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ କଲେ ହିନ୍ଦୋଳ ତହସିଲଦାର।
ଆମେ ଚାହୁଁଥିଲୁ ଯେ ତହସିଲଦାର ସେ ରିପୋର୍ଟ ଯେଉଁ ନଗଲେ ସୁଦ୍ଧା ଆମର ପୋଲିସ ଯାଉ, ପୋଲିସ ପ୍ରେଜେନ୍ସରେ ଆମର ବି ହେଲେ ବି ଚଳିଥାନ୍ତା ଯେଉଁ ଡିମାର୍କେସନ ପାଇଁ। ହଁ, ତାପରେ ଯଦି ଏବେ ଯଦି ସେ କିଛି
ନ ଯିବେ, ଆମେ ସବ୍ କଲେକ୍ଟର ପାଖକୁ ଯିବୁ।
ହଁ, ଆଉ ତହସିଲଦାର ଯଦି ନ ଯିବେ, ଆମେ ସବ୍ କଲେକ୍ଟର ଠିକି ଯିବୁ ଆମେ ରାସ୍ତା ଅବରୋଧ କରିବୁ।
ହିନ୍ଦୋଳ ଏନ୍ଏସିରେ ୱାର୍ଡ ନମ୍ବର 2 ଅନ୍ତର୍ଗତ ପଠାଣିପୋତା ଗ୍ରାମର ଏକ ଜମିକୁ କିଛି ଆଦିବାସୀ ସମ୍ପ୍ରଦାୟର ଲୋକେ ଜବରଦଖଲ କରି ରଖିଛନ୍ତି। ସୂଚନା ଅନୁସାରେ ଗ୍ରାମର 3 ଜଣ ସୁଦ ସମ୍ପ୍ରଦାୟର ବ୍ୟକ୍ତିଙ୍କ ନାମରେ ଏହି ଜମି ପଟ୍ଟା ଅଛି। ସୁଦ ସାହିର ଗ୍ରାମବାସୀମାନେ ସେହି ଜାଗା ନିମନ୍ତେ ଆରମ୍ଭରୁ ସରକାରଙ୍କୁ ଖଜଣା ଦେଇଆସୁଛନ୍ତି। ଏବେ ସେହି ଜାଗାରେ ଗ୍ରାମବାସୀଙ୍କ ଉନ୍ନତି ସାଧନ ପାଇଁ ସେମାନେ ସେହି ଜାଗାକୁ ଚିହ୍ନଟ କରିବା ସମୟରେ ସେଠାରେ ଜବରଦଖଲ ଭାବେ ରହୁଥିବା କିଛି ଆଦିବାସୀ ଆସି ଗଣ୍ଡଗୋଳ କରିଥିଲେ।
ଆଜି ଆସିଛନ୍ତି ଉପଜିଲ୍ଲାପାଳଙ୍କ
ଆମର ଜାଗା ଡିମାର୍କେସନ ପାଇଁ ଆସିଥିଲୁ ଆଉ ତହସିଲଦାର ଅଫିସରେ ଜଣେଇଥିଲୁ। ସାର୍ ଯେହେତୁ କିଛି ପ୍ରତିଶ୍ରୁତି ନେଲେ ନାହିଁ, ତେଣୁକରି ଆମେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ଉପଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି ଯେ ଡିମାର୍କେସନ କରିଦେବୁ।
ଯଦି ଉପଜିଲ୍ଲାପାଳ ଆପଣଙ୍କ ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଆପଣ ଆଗାମୀ ଦିନରେ କ'ଣ କାର୍ଯ୍ୟଧାରା ରଖିବେ?
ରାସ୍ତାକୁ ଓହ୍ଲାଇବୁ। ପ୍ରତ୍ୟେକ ଗ୍ରାମବାସୀ ମହିଳାମାନେ ଏକଜୁଟ ହୋଇ ରାସ୍ତା ରୋଧ କରିବୁ ଆଉ।
କଲେକ୍ଟର।
ଫଳରେ ଗ୍ରାମବାସୀ ହିନ୍ଦୋଳ ପୋଲିସ ଏବଂ ତହସିଲଦାରଙ୍କ ସହଯୋଗ ଲୋଡ଼ିଥିଲେ। ଜମି ଚିହ୍ନଟ କରିବାକୁ ଗ୍ରାମବାସୀ ଓ ମହିଳାମାନେ ହିନ୍ଦୋଳ ତହସିଲଦାର ସୁଶାନ୍ତ ମିଶ୍ରଙ୍କୁ ଅନୁରୋଧ କରିବାରୁ ସେ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରିବା ସହ ନାଲି ଆଖି ଦେଖାଇ ଧମକ ଚମକ ଦେବା ସହ ସେ ଜମିରେ ଗ୍ରାମବାସୀଙ୍କର ଅଧିକାର ନାହିଁ ବୋଲି କହିଥିଲେ।
ଆପଣ ଘର?
ପଠାଣପୋତା।
ଆଚ୍ଛା, ଆଜି ଯୋଉ ତହସିଲ କାର୍ଯ୍ୟାଳୟକୁ ଆସିଛ, ଆଜି କୋଉ ଅଭିଯୋଗରେ ଆଜି ଆସିଥିଲ?
ଆମର ଜାଗାକୁ, ଆମର ଗ୍ରାମବାସୀ ଜାଗାକୁ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମାଡ଼ି ବସୁଛନ୍ତି। ସେଇଥିପାଇଁ ଆମେ ଆସିଛୁ ତହସିଲଦାର ପାଖକୁ ଜାଗା ଚିହ୍ନଟ କରିବା ପାଇଁ।
ଆଚ୍ଛା, ତହସିଲଦାର କ'ଣ କହିଲେ ଆପଣମାନଙ୍କୁ?
ଆମକୁ ମିସ୍ ବ୍ୟବହାର କଲେ ଆଉ ଯୋଉ କିଛି ଦିନ ସରକାର ଜାଗା କହିଲେ ଆଉ ଖଞ୍ଜଣା ପାଉତି ଦଉନ ବୋଲି କହିଲେ। ଆଉ
ଆମେ ସରକାର
ଆଉ ଆମେ ସରକାର କିଛି ଅବଜେକ୍ସନ ନାହିଁ।
ଏହା ଆପଣମାନଙ୍କୁ
ଆଉ
ତେବେ ସରକାରଙ୍କୁ ଖଜଣା ଦେଉଥିବା ପ୍ରଜାଙ୍କର ଉକ୍ତ ଜମିରେ କିଭଳି ଅଧିକାର ନାହିଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିବା ସହ ଏକ ନବୀନ ସରକାରଙ୍କ 5ଟି ଶାସନ ବୋଲି ପଚାରି ବୁଝିଛନ୍ତି। ସରକାର ମାଙ୍କୁ ସମ୍ମାନ ନାରା ଦେଉଥିବା ବେଳେ ଗ୍ରାମର ମହିଳାଙ୍କୁ ହିନ୍ଦୋଳ ତହସିଲଦାରଙ୍କ ଏଭଳି ବ୍ୟବହାରରେ କ୍ଷୋଭ ପ୍ରକାଶ କରି ଉତ୍ତ୍ୟକ୍ତ ଗ୍ରାମବାସୀ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ଏ ଘଟଣା ବାବଦରେ ଫେରାଦ ହୋଇଛନ୍ତି।
ଆଚ୍ଛା, କେତେ ନମ୍ବର ୱାର୍ଡ?
2 number ward.
ଆଚ୍ଛା, ଆପଣ ଆଜି ଯୋଉ ଆସିଛନ୍ତି ମହିଳାମାନେ, ଆପଣଙ୍କର କ'ଣ ଅଭିଯୋଗ ଆଜି ତହସିଲ କାର୍ଯ୍ୟାଳୟରେ?
ଆମର ଏଇ ଜାଗା ବିଷୟରେ ଆସିଛୁ ଆଉ ପଠାଣପୋତାର ଗ୍ରାମବାସୀ ଯୋଉ ଗ୍ରାମ ଜାଗା ଲାଗି କିଛି ଲୋକ ପଶି ଆସୁଛୁ, ଏଇଟା ଆମେ ମଡ଼ାଣ ଚାହୁଁଛୁ। ଆଉ ଏ ଆଦିବାସୀ ଲୋକମାନେ ଆମକୁ କିଛି ଖରାପ ଭାଷାରେ ଟେଲା ପେଲା କରିକିନି ମାନେ ଫିତା କାଟି ଦେଉ, ଛିଣ୍ଡେଇକିନି ଏମିତି ଚାଲିଥିବ କିଛି ଗଣ୍ଡଗୋଳ ଆଉ।
ଆଚ୍ଛା, ଏଇ ଯୋଉ ଫିତା ଛିଣ୍ଡେଇବାର ଅଭିଯୋଗ କାହାକୁ କରାଯାଇଥିଲା କି?
ଥାନାରେ କରାହେଇଥିଲା।
ହଁ, ଥାନାରେ କରାଯାଇଥିଲା।
ହଁ, ହେଲେ ଥାନା ବାଲା ଏପର୍ଯ୍ୟନ୍ତ ତହସିଲଦାରକୁ ଦେଇନାହାନ୍ତି।
ଆଚ୍ଛା, ଆପଣମାନେ ଯୋଉ ଆଜି ଆସିଛନ୍ତି, ତହସିଲଦାରକୁ ଭେଟିଛନ୍ତି?
ସାର୍, ହଁ।
ତହସିଲଦାର କ'ଣ ଆପଣମାନଙ୍କୁ କହିଲେ?
ସାର୍, ଆମକୁ କହିଲେ କିଛି ସରକାର ଜାଗା ଆଉ କିଛି ଏଥିରୁ ତମର ପଟା ନାହିଁ, ପାଉତି ଦଉନ, ଖଞ୍ଜଣା ଦଉନ ଆଉ।
ଆପଣମାନେ ଖଜଣା ଦଉଛନ୍ତି ନା ନାହିଁ ସେ ଜାଗାରେ?
ସାର୍, ଦଉଛି ବର୍ଷକୁ ବର୍ଷ ଖଞ୍ଜଣା।
ଗ୍ରାମବାସୀ
ତରଫରୁ, ହଁ, ଗ୍ରାମବାସୀ ତରଫରୁ ଆଉ।
ଆଉ ତହସିଲଦାର ଆଉ କ'ଣ ଆପଣଙ୍କୁ
ଏମିତି କଲେ କିଛି କଲେ ଟାଇମ ଦେଲେ ନାହିଁ, କହିଲେ ତମ କଥା ଆମେ ବୁଝିବୁ ଯ।
କିଛି ସ୍ଥାୟୀ ପ୍ରତିଶ୍ରୁତି ଦେଲେ କି କେତେ ଦିନ ଭିତରେ ଜାଗା ମାପ କରିବେ?
ନାଇଁ, କିଛି
ଆଉ ଯଦି ସେ ଜାଗା ଚିହ୍ନଟ ଠିକ ସମୟରେ ନ କରନ୍ତି, ଆପଣମାନେ ଚାହୁଁଥିବା ସମୟ ଅନୁସାରେ ଆପଣମାନଙ୍କର କ'ଣ ଦାବି?
ଆମେ କଲେକ୍ଟର ସବ୍ କଲେକ୍ଟର ପାଖରେ ଯିବୁ।
ଘଟଣା ସମ୍ପର୍କରେ ତଦାରଖ କରି ଖୁବ୍ ଶୀଘ୍ର ଜମି ଚିହ୍ନଟ କରାଯିବ ବୋଲି ଉପଜିଲ୍ଲାପାଳ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ନଚେତ ଆଗାମୀ ଦିନରେ ଗ୍ରାମବାସୀ ପ୍ରଶାସନ ଏବଂ ହିନ୍ଦୋଳ ତହସିଲଦାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜଣାଇଛନ୍ତି। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।